ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ବୁଧବାର ରାତି 11:25ରେ ଶେଷ ନିଶ୍ୱାସ ତ୍ୟାଗ କଲେ ପିଣ୍ଟୁ ନନ୍ଦ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଇଥିଲେ ହାଇଦ୍ରାବାଦ। ପିଣ୍ଟୁ ନନ୍ଦଙ୍କ ବିୟୋଗରେ କଳାକାର ଜଗତରେ ଶୋକର ଛାୟା। ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଚାଲିଛି ଭୋଟ ଗଣତି। ତ୍ରିପୁରାରେ ବହୁମତ ଅଭିମୁଖେ ବିଜେପି, ମେଘାଳୟରେ ଏନ୍ପିପି ଆଗୁଆ, ନାଗାଲାଣ୍ଡରେ ଆଗରେ ଚାଲିଛି ଏନ୍ଡିପିପି। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀରେ ଆଜି ବସୁଛି ଜି-20 ବିଦେଶ ମନ୍ତ୍ରୀଙ୍କ ବୈଠକ। ସଦସ୍ୟ ରାଷ୍ଟ୍ରର ବିଦେଶ ମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଷ୍ଟ୍ରପତି ଭବନରେ ଜି-20 ବିଦେଶ ମନ୍ତ୍ରୀଙ୍କ ବୈଠକରେ ବିଭିନ୍ନ ଆନ୍ତର୍ଜାତୀୟ ପ୍ରସଙ୍ଗରେ ହେବ ଆଲୋଚନା। ଘରୋଇ କ୍ଲିନିକ୍ରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଛାତ୍ରର ମୃତ୍ୟୁ ଅଭିଯୋଗ। କ୍ଲିନିକ୍ର ଡାକ୍ତରଙ୍କୁ ନିସ୍ତୁକ ପିଟିଲେ ମୃତକଙ୍କ ପରିବାର ଲୋକେ। ଘଟଣାରେ ଦୀର୍ଘ 5 ଘଣ୍ଟା ପରେ ଥମିଲା ଉତ୍ତେଜନା। ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ପୋଲିସ ମୁତୟନ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଦୋଳପୂର୍ଣ୍ଣମୀ ଯାତ୍ରାର ଆରମ୍ଭ। ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ଚାଚେରୀ ବେଶ ସହ ଲାଗି ହେଉଛି ଚାଚେରୀ ଭୋଗ। ବସନ୍ତ ଗୁଣ୍ଡିଚା ଭାବେ ପରିଚିତ ଶ୍ରୀଜୀଉଙ୍କ ଫଗୁ ଦଶମୀ।